ପୁଣି ଜୀବନ ଦେଲା ଦାଦନ। ଘରେ ପହଞ୍ଚିଲା 17 ବର୍ଷିୟା ନାବାଳିକାର ମୃତ ଶରୀର। ଯୁଆଡ଼େ ଦେଖ ସବୁଆଡ଼େ ଶୋକାକୁଳ ପରିବେଶ। ଆଜ୍ଞା ହଁ, ଦୁଃଖ ହିଁ ଦୁଃଖ। ଦିନ ଥିଲା ଭଲରେ ଦୁଇ ମୁଠା ନ ଖାଇଲେ ବି ମୂଲ ମଜୁରୀ କରି ଚଳିଯାଉଥିଲେ ପରିବାର। କିନ୍ତୁ ଏବେ ରୋଜଗାର କରି ପରିବାରକୁ ଭଲରେ ଦୁଇ ମୁଠା ଖାଇବା ଦେବା ପାଇଁ ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛା ସବୁ ଜଳି ପୋଡ଼ି ହୋଇଯାଇଛି ପାଉଁଶ। ରୋଜଗାର କରି ଘରକୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପୂର୍ବରୁ ଘରକୁ ଶବ ହୋଇ ଫେରିଛି ଦାଦନ ଖଟିବାକୁ ଯାଇଥିବା 17 ବର୍ଷିୟା ନାବାଳିକା। ଆଉ ଗାଁରେ ମୃତ ଶରୀର ପହଞ୍ଚିବା ପରେ ସବୁଆଡ଼େ ଖେଳିଯାଇଛି ଶୋକାକୁଳ ପରିବେଶ। ଖାଲି ସେତିକି ନୁହେଁ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ତେବେ ଏଭଳି ଏକ ଦୁଃଖଭରା ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁର୍ଲି ପଞ୍ଚାୟତ ନିୟମଗିରି ପାହାଡ଼ ଉପତ୍ୟକାରେ ଥିବା ବିରଳ ଡଙ୍ଗରିଆ ଜନଜାତି ଖଜୁରୀ ଗାଁରେ। ଏହି ଗାଁରେ ପିତା ଗଣେଶ ୱାଡ଼କା ରହୁଥିବା ବେଳେ ପତ୍ନୀ ମାଲେ ୱାଡ଼କା ଓ ତିନି ଝିଅ ଗୋଟିଏ ପୁଅକୁ ନେଇ ତେଲ ଲୁଣର ସଂସାର। ପିତା ଗଣେଶ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ଦିନେ ଖାଇ ଦୁଇ ଦିନ ନ ଖାଇଲେ ବି ସେଥିରେ ସୁଖେ ଦୁଃଖେ ଚଳି ଯାଉଥିଲା ଗଣେଶଙ୍କ ପରିବାର। କିନ୍ତୁ ଭଗବାନ ଦୁଃଖ ପରେ ଦୁଃଖ ଏତେ ଲଦିଦେଲେ ଯେ ସେ ଦୁଃଖକୁ ଦୂର କରିବା ପାଇଁ ଅଳ୍ପ କିଛି ଦିନ ତଳେ କେରଳ ରାଜ୍ୟର ଅଟନି ସହରକୁ ଦାଦନ ଖଟିବା ପାଇଁ ବାହାରି ଯାଇଥିଲେ ଗଣେଶଙ୍କ 17 ବର୍ଷିୟା ସାନ ଝିଅ ଆଦାଇ ୱାଡ଼କା। ଆଉ ଯିବାର ମାତ୍ର 5 ଦିନ ପରେ ସାନ ଝିଅର ମୃତ୍ୟୁ ହୋଇଯାଇଛି ବୋଲି ଜାଣିବାକୁ ପାଇଥିଲେ ପରିବାର ଲୋକେ। ଆଉ ଏବେ ନିଜ ଗାଁରେ ସାନ ଝିଅ ଆଦାଇ ୱାଡ଼କାଙ୍କ ମୃତ ଶରୀର ପହଞ୍ଚିବା ପରେ ସବୁଆଡ଼େ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ଆଗରୁ ପିତା ଗଣେଶ ଯେତିକି ଭାଙ୍ଗି ପଡ଼ିନଥିଲେ, ସାନ ଝିଅ ଚାଲିଯିବା ପରେ ତାଠୁ ଅଧିକ ଭାଙ୍ଗି ପଡ଼ିଛନ୍ତି ପିତା ଗଣେଶ। ଆଉ ଏଭଳି ପରିସ୍ଥିତିରେ ସ୍ଥାନୀୟ ସରପଞ୍ଚ ଓ ବିଧାୟକ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିବା ବେଳେ ସମସ୍ତଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ହୋଇଛି 17 ବର୍ଷିୟା ନାବାଳିକାର ଶବ ସଂସ୍କାର କାର୍ଯ୍ୟ।
ଆଜି କ'ଣ ଗୋଟେ ଝିଅ ଖଜୁରୀରେ ମୃତ୍ୟୁବରଣ କରିଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ଆଜି ଆମ ଖଜୁରୀର ଝିଅ ସେ କେରଳକୁ ଯାଇଥିଲା କାମ କରିବା ପାଇଁ ସାଙ୍ଗସାଥି ହେଇକି। ସେ ଯାଇକି ମାତ୍ର 2 ଘଣ୍ଟା କାମ କରିଥିଲା। ତାର ଦେହ କ'ଣ ଅସୁସ୍ଥ ହେଲା ଏବଂ ସେଠାରେ ମୃତ୍ୟୁବରଣ କରିବାରୁ ଆମେ ଜିଲ୍ଲା ପ୍ରଶାସନକୁ ଗୁହାରି ଜଣାଇଲୁ ଆଉ ଡିକେଡିଏକୁ ମଧ୍ୟ। ତାପରେ ଆମର ଲୋକମାନେ ସମସ୍ତେ ଚାନ୍ଦା କରିକି ତା ଶବକୁ ବର୍ତ୍ତମାନ ଅଣାଯାଉଛି।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି କିଏ ସେ ଠିକାଦାର ଯିଏ 17 ବର୍ଷିୟା ନାବାଳିକାକୁ ନେଇ କରାଉଛି କାର୍ଯ୍ୟ? କିଏ ସେ ଠିକାଦାର ଯାହାକୁ କାର୍ଯ୍ୟ କରିବାର ବୟସ ସୀମା ଜଣା ନାହିଁ? ଖାଲି ସେତିକି ନୁହେଁ, ଯେଉଁ ଠିକାଦାର ଏମିତି ଅନେକ ପିଲାଙ୍କୁ ନେଇ ବାହାର ରାଜ୍ୟରେ କାର୍ଯ୍ୟ କରାଇ ମାଲାମାଲ ହେଉଛି, ସେ ଏଭଳି ପରିସ୍ଥିତିରେ ଗଲା କୁଆଡ଼େ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଠିକାଦାରଙ୍କ ପ୍ରତି ପ୍ରଶାସନ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ। ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।